ତୁର୍କୀ ଏବଂ ସିରିଆରେ ବଢ଼ି ଚାଲିଛି ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ଦୁଇ ଦେଶରେ 21,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ କେବଳ ତୁର୍କୀରେ 18,400 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକି 1999 ଭୂମିକମ୍ପ ଠାରୁ ଅଧିକ। ଏବେ ବି ନିଖୋଜ ଅଛନ୍ତି ହଜାର ହଜାର ଲୋକ। ଉଦ୍ଧାର କାର୍ଯ୍ୟ ଦିନରାତି ଚାଲିଥିବା ବେଳେ ସେଥିରେ ସାମିଲ ହୋଇଛନ୍ତି ଭାରତୀୟ ସେନା ସମେତ ବିଭିନ୍ନ ଦେଶର ରେସ୍କ୍ୟୁ ଟିମ୍। ତେବେ ବରଫପାତ ଯୋଗୁଁ ଉଦ୍ଧାରରେ ସମସ୍ୟା ଦେଖାଦେଉଛି।
ତୁର୍କୀ ଓ ସିରିଆରେ ପ୍ରକୃତିର ଧ୍ୱଂସଲୀଳା। ଭୂମିକମ୍ପରେ ବଦଳିବ ନକ୍ସା, ବଦଳିବ ନଦୀର ଗତିପଥ। ଭାରତର ଅପରେସନ ଦୋସ୍ତକୁ ତୁର୍କୀର ସଲାମ। ଭୂମିକମ୍ପ ପରର ଅଦ୍ଭୁତ ଦୃଶ୍ୟ। 96 ଘଣ୍ଟା ପରେ ଜୀବନ୍ୟାସ ପାଇଛି ଦେଢ଼ ବର୍ଷର କୋମଳମତୀ ଶିଶୁ। ଉଦ୍ଧାର ପାଇଛନ୍ତି ପରିବାର ଲୋକେ। ଦକ୍ଷିଣ ତୁର୍କୀ ଅନ୍ତକିଆ ଜିଲ୍ଲା ହାତଇରେ ଜଣେ ଶିଶୁ ଏବଂ ପରିବାରର ଅନ୍ୟ ଚାରିଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏଥିରେ ଅଛନ୍ତି ଦେଢ଼ ବର୍ଷର ସେଲା ଏଲବାରାଜି, ମା, ବାପା, ଭାଇ ଏବଂ ମାମୁଁ। ପରିବାର ପାଇଁ ଦେବଦୂତ ସାଜିଛନ୍ତି ରେସ୍କ୍ୟୁ ଟିମ୍। ତୁର୍କୀ ଗାଜିଆନ୍ତେପ ନୁରଦାଗିରିରେ ଦିନକ ତଳେ 6 ବର୍ଷର କୁନି ଝିଅକୁ ଉଦ୍ଧାର କରିଥିଲା ଏନ୍ଡିଆର୍ଏଫ୍। ଭଙ୍ଗା କୋଠା ତଳୁ କୁନି ପିଲାକୁ ନୂଆ ଜୀବନ ଦେଇଥିଲା ଅପରେସନ ଦୋସ୍ତ। ଭାରତୀୟ ସେନାର ରେସ୍କ୍ୟୁ ଅପରେସନକୁ ପ୍ରଶଂସା କରିଛନ୍ତି ତୁର୍କୀ ରାଷ୍ଟ୍ରପତି। ତୁର୍କୀ ଏବଂ ସିରିଆରେ ଉଦ୍ଧାର ସମୟର ଅନେକ ନିଆରା ଦୃଶ୍ୟ ଗଣମାଧ୍ୟମର ଶିରୋନାମା ପାଲଟିଛି। ଲଗାତାର 7 ଦିନ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା 76,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ତଥାପି ଏବେ ବି ହଜାର ହଜାର ଲୋକଙ୍କ ପତ୍ତା ମିଳୁନି। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଭାରତ ସମେତ ବିଭିନ୍ନ ଦେଶର ସେନାବାହିନୀ। ତୁର୍କୀ ଏବଂ ସିରିଆକୁ ସହାୟତାର ହାତ ବଢ଼ାଇଛନ୍ତି 95ଟି ଦେଶ। ତୁର୍କୀର ଏକ ବୃଦ୍ଧ ଦମ୍ପତିଙ୍କ ଜୀବନ ବଞ୍ଚାଇଛି ଉଦ୍ଧାରକାରୀ ଟିମ୍। ମାତ୍ର ଜୀବନ ହରାଇଛନ୍ତି ପୁଅ, ବୋହୂ ଏବଂ ନାତୁଣୀ। ସିରିଆର ଅର୍ମାନାଜରେ ଏକ ଶିଶୁକୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଯାହାର ନାମ ଅବଦୁଲ। ଉଦ୍ଧାର ଟିମ୍ ସଦସ୍ୟ ଆଶ୍ୱାସନା ଦେଉଛନ୍ତି ଯେ ଧୈର୍ଯ୍ୟ ଧର, ଭଗବାନଙ୍କୁ ପ୍ରାର୍ଥନା କର।
يلا شد لي عزمتك يا عبد الحكيم، 5 دقائق نحن ان شاء الله بعون الله بنطلعك بس.
ତୁର୍କୀର ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଅପରେସନ ଦୋସ୍ତ ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି ଭାରତୀୟ ସେନା। ଏନ୍ଡିଆର୍ଏଫ୍ ଯବାନମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଡଗ୍ ସ୍କ୍ୱାଡ୍ ଦ୍ୱାରା ଫସି ରହିଥିବା ଲୋକଙ୍କୁ ଠାବ କରାଯାଉଛି। ତୁର୍କୀ ହାତେରେ ଭାରତ ପକ୍ଷରୁ ଅସ୍ଥାୟୀ ହସ୍ପିଟାଲ ଖୋଲାଯାଇଛି। ସେଠାରେ ଜରୁରୀକାଳୀନ ୱାର୍ଡ ଖୋଲାଯିବା ସହ ଅସ୍ତ୍ରୋପଚାର ବ୍ୟବସ୍ଥା ମଧ୍ୟ କରାଯାଇଛି।
Our response under the direction of the Honorable Prime Minister has been extremely swift. When you sort of soak in the intricacies of putting together an operation like this, which involves inter-services, different ministries, etc., putting both man, material, equipment in place.
But NDRF had been preparing for such deployments for the last several months actually, because we are looking for an international certification and we had two teams partially ready at two locations, Ghaziabad 8 Battalion and Kolkata 2nd Battalion.
ଭୂମିକମ୍ପ ପରେ ତୁର୍କୀର ଭୌଗୋଳିକ ଅବସ୍ଥିତିକୁ ନେଇ ଆଶା ଆଶଙ୍କା। ବଦଳିପାରେ ଦେଶର ନକ୍ସା। ଭୂମିକମ୍ପ ବଦଳାଇ ଦେଇପାରେ ନଦୀର ଗତିପଥ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।